ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଇଏ ଆମର ଯାଇଥିଲେ ମୋ ପିଲାମାନେ ଯାତ୍ରା ଦେଖିବାକୁ ଛାଡ଼ିବା ପାଇଁ। ମୋ ନଣନ୍ଦ ଘର ଗାଁରେ ବି ଛାଡ଼ି ଦେଇକି ଆସିଛନ୍ତି। ଆଉ ଆସିଲା ବେଳକୁ କ'ଣ ଟିଫିନ୍ ନେଇକି ଆସିଛନ୍ତି, ଏଠି ବସିକି ଖାଉଛନ୍ତି। ଆଉ ମୁଁ କେତେ ଦିନ ହେଲା ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ଟିକୁ ଆରମ୍ଭ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଦେଖିବେ। ଯଦି ଭଲ ଲାଗିବେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଆପଣ କ'ଣ କହୁଛି?
ଅଛି।
ହାଏ, ନମସ୍କାର କହିଦେ।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆମେ ଖାଉଛୁ ଇଟଲି ଆଉ ପୁରୀ ଉପମା ଦେଖ ଖାଉଛୁ।
ଆମେ ଏବେ ଟିକେ ଖାଇ ଦଉଛୁ।
ଲଲିପପ୍।
ଖାଉଛି ମୋ ମାମା କେମିତି ଖାଉଛି। ଖାଇଦେ ମାମା। ଅନ୍ନ କହିଲେ ହବନି କି? ଫୋନ୍ ଆସିଲାଣି ନା?
ନିଶ ଦେଖ।
ହ୍ୟାଲୋ ହ୍ୟାଲୋ।
ଜଲ୍ଦି ଜଲ୍ଦି ଖାଇଦଉଛି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହଉଛି। ଏଇଠି ବସି କ'ଣ କରୁଛୁ ମାମା? ସେଟା କ'ଣ ଧରିଛୁ? ହଁ, ମୁଛା ଧରିଛୁ କି ମୁଛା? ଏ ମା, ଛୋଟ ମୂଷାଟା କୋଉଠୁ ଆଣିଲୁ?
ଏଇଠି ପଡ଼ିଥିଲା।
ଏଇଠି ପଡ଼ିଥିଲା, ରଖି ରଖି, ତା ମା ଆସିବ, ତାକୁ ନବ, ରଖିଦେ।
ମୁଁ ତା ସହିତ ଖେଳିବି।
ଦେଖି ଦେଖି କେମିତି ମୂଷାଟା। ଏ ମା, ଛୋଟ ପିଲା ମୂଷାଟା ଲୋ ମା। କୋଉଠି ପଡ଼ିଥିଲା ଯେ?
କୋଉଠି ପଡ଼ିଥିଲା?
ତା ଛୁଆ ସହିତ କେମିତି ଖେଳୁଛି ଦେଖ। ମୂଷା ପିଲାଟା କୋଉଠି ପଡ଼ିଥିଲା, ତାକୁ ଧରିକି ରଖିଦେ। ତୁ ଦୁଷ୍ଟ ହଉଛୁ ବେଶୀ, ରଖିଦେ।
ତା ସହିତ ଖେଳିବୁ।
ନାହିଁ ମା, କେତେ ସୁନ୍ଦର ମୂଷା ପିଲାଟା ହେଇଛି ରେ। ଥାଉ, ରଖିଦେ, ତା ମା ଆସିଲେ କାନ୍ଦିବ ମା, ତା ପିଲାକୁ ଖୋଜିବ। ରଖିଦେ, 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 ଧର ନା, ସେମିତି ମରିଯିବ, ଖୁମ୍ପି ଦେବ ତୋତେ।
ଖୁମ୍ପୁ, ମୁଁ ତା ସହିତ ଖେଳିବି।
ମୂଷା ପିଲା ସହିତ ଖେଳୁଛି କେମିତି ଆମର କାଣ୍ଡେଇ ମାମା ରେ।
ତା ମମି ସତରେ ଲୋ, ସତରେ ଆକା। ସେ ରେଡି ହେଇକି ଅଛି, ଆମେ ତା ପାଖରେ ଠିଆ ହେଲା ବାବାଙ୍କୁ।
କକ କୁଆଡ଼େ ଗଲା? ଡର ଲାଗୁଛି ଗୋଟେ। ନାଇଁ, ମୁଁ ସେ ଉପରେ ରଖିଦେବି, ଆଣେ ଏଠି, ନହେଲେ ତାକୁ କାଉ ନେଇଯିବ। ଦେଖ।
ମୁଁ ତାକୁ ଏମିତି କରି ରଖିଛି।
କରୁଛି ସେ ଦେଖ।
କଣ ଖାଉଛି ସିଏ?
ଗୁଲଗୁଲିଆଟା ହେଇଛି ରେ ମୂଷା ଛୁଆଟା ପୁରା। ସେ କୁଆଡ଼େ ଯିବ ବୋଲି ହଉଛି।
ଉପରୁ ମୁଁ ଆକୁ କେତେ ମିସ୍ କରିଛି।
କେତେ ମିସ୍ କରୁଛୁ ତାକୁ? ସେ ତୋ ପାଖରେ ରହ। ଦେଖ ଚାଲିଲା, ଦେଖ ଚାଲିଲା।
ତ ଗୋଡ଼ ପଶି।
ଆସିଥିଲା ପଣସ ବିକା, ମୁଁ କିଣିଥିଲି ପଣସ। ମୁଁ ପଣସ ପିଠଉ କରିବି। ଦେଖନ୍ତୁ, ମୁଁ କାଟିବା ପାଇଁ ଆଣିଥିଲି, ମୋ ଝିଅ କେମିତି କାଟୁଛି ବସିକି ପଣସ, ମୋତେ ହଇରାଣ କରୁଛି। ଦେଖନ୍ତୁ, କ'ଣ କରୁଛୁ ମାମା?
ପଣସ କାଟୁଛି।
ପଣସ କାଟୁଛୁ? କ'ଣ କରିବୁ?
ପିଠଉ।
ଇସ୍, ମୋ ଝିଅ ଆଜି ପଣସ ପିଠଉ କରିକି ଦବ। କାହାଠୁ ଶିଖିଲୁ? ତାଙ୍କଠୁ ଶିଖିଲୁ? ମୁଁ ଜଲ୍ଦି କାଟିଲେ ଆମେ ପଣସ ପିଠଉ କଲେ ଖାଇବା ହେଲା। ପଖାଳ ଭାତକୁ ପଣସ ପିଠଉ। ହାତ କାଟି ହେଇଯିବ ସୁନା ଝିଅଟା ପରା। ପନିକିରେ ଦାଢ଼ ନାହିଁ, ସେଠି ଦାଢ଼ ଥାନ୍ତା ତାକୁ ଜମା ଦେଇନଥାନ୍ତି ଧରିବା ପାଇଁ। କେତେବେଳେ ହେଲେ ମୁଁ ପରିବା ପତ୍ର କାଟିଲା ବେଳକୁ ଆସିକି ମୋତେ ହିଁ ହଇରାଣ କରିବ। ମମି କହିବୁ?
ଆମ ମମି କେମିତି ପଣସ କାଟୁଛନ୍ତି। ପଣସ ଖାଇବ ହେଲେ
ଆସ।
ଆସ, ଖାଇବ ହେଲେ ଆସ, ଖାଇବ ହେଲେ ଆସ। ପଣସ ପିଠଉ କରୁଛନ୍ତି ମୋ ମମି।
କାଟୁଛି ପରା, କାଟୁଛି ଏବେ। କାଟି ସାରିଲେ ତାପରେ ପିଠଉ କରିବା ହେଲା। ମୋ ଝିଅ କେମିତି କାଟିକି ସବୁ ଖଣ୍ଡ ଖଣ୍ଡ କରିଦେଲା। ପଣସ ପିଠଉ କିଏ ଖାଏ? ମୁଁ ଏବେ ପଣସ ପିଠଉ ପାଇଁ ମସଲା ରେଡ଼ି କରୁଛି। ମସଲାରେ ଅଛି ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ର ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ କିଛି ନାହିଁ, ଏତିକି ବାସ୍। ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଉ ଚାଉଳ ରଖିଛି, ଓହ୍ଲେଇ ପଡ଼େ, ଦିଦିର ସାଇକେଲ ଥାଉ। ଚାଉଳ ବତୁରେଇକି ରଖିଛି। ତା ଦେହରେ ସେ ମସଲାଟା ଗ୍ରାଇଣ୍ଡିଙ୍ଗ କଲାବେଳେ ତା ଦେହରେ ଚାଉଳ, ଅରୁଆ ଚାଉଳ ତାକୁ 2 ଘଣ୍ଟା ହେଲାଣି ତାକୁ ଭିଜେଇକି ରଖିଛି। ଚାଉଳକୁ ବି ମିଶେଇକି ତାକୁ ବାଟିଦେବା। ତ ମୁଁ ଏବେ ବାଟି ଦେଇଛି, ଆସନ୍ତୁ ଦେଖିବେ ପୁରା ପ୍ରୋସେସଟା ମୁଁ କେମିତି କ'ଣ କରୁଛି। ମୋ ଝିଅ ସେଇଠି ବାହାରେ ବସିକିନା ଖେଳୁଛି। ଆଉ ବାହାରେ ପ୍ରବଳ ଖରା ହେଉଥିଲା, କିନ୍ତୁ ଏବେ ଟିକେ ମେଘୁଆ ମେଘୁଆ ପାଗ କରିଛି, ଛାଇ ଛାଇ ହେଇଛି ଟିକେ। ଆଉ ମୁଁ ସକାଳୁ କହିବାକୁ ଗଲେ ଖାଲି ଜଳଖିଆ ଯାହା ଖାଇଥିଲି, ଏପର୍ଯ୍ୟନ୍ତ ଖାଇନି। ଆଉ ଟିକେ କାମ ଥିଲା, ବାହାରକୁ ଯାଇଥିଲି। ମସଲାଟା ବଟା ହେଇଯାଇଛି ମସଲା ବୋଲେ। ଆଉ ଏଠି ତାକୁ ପ୍ରସ୍ତୁତ କରିବା। ଆଉ କ'ଣ କ'ଣ ଟିକେ ଗୁଣ୍ଡ ମସଲା ଟିକେ ପକେଇକି, ଏଇଟା ପଣସଟା ମୁଁ ସିଝେଇକି ବାହାର କରିଛି। ଲୁଣ ହଳଦୀ ପକେଇ ତାକୁ ଟିକେ ସିଝେଇ ଦେଇଥିଲି। ଲୁଣ ହଳଦୀ ନ ପକେଇଲେ ଭଲ ଲାଗିବନି ସେମିତି ଖାଲିରେ ସିଝେଇଲେ। ତାକୁ ପୁରା ସିଝେଇବେନି, ଦର ସିଝା କରିବେ। ପଣସ ସାଇଜଟା ଦେଖନ୍ତୁ, ମୁଁ ବଡ଼ ବଡ଼ ପିସ୍ରେ କାଟିଛି। ଏମିତି ହିଁ କଲେ ଭଲ ଲାଗିବ। ଆଗ ଖାଇବା ପାଇଁ ହେଲେ ଆଖିକି ବି ସୁନ୍ଦର ଦେଖାଯିବା ଦରକାର। ସେ ଯାଉଥିବ, ତାହେଲେ ଖାଇବା ପାଇଁ ଇଚ୍ଛା ହେବ। ଆଉ ସେଥିପାଇଁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ଯଦି ତାୱା ଫ୍ରାଏ କରିବ, ତାହେଲେ ଆଖିକି ବି ଭଲ ଦେଖାଯିବ, ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗିବ। ପରେ ଚାଉଳ ବଟା ଦେଇକି ଯେତେବେଳେ ପିଠଉ କରେ, ଟିକେ ବଡ଼ ବଡ଼ ସାଇଜ୍ର କଲେ ପୁରା ମାଛ ଭଜା ଭଳିଆ ଦେଖାଯିବ, କି ଜାଣିପାରିବନି ମାଛ ଖାଉଛ କି ପଣସ ଖାଉଛ। ଗୁଣ୍ଡ ମସଲା କ'ଣ କ'ଣ ଟିକେ ପକାଇଦେବା। କିଛି ବି ଗୁଣ୍ଡ ମସଲା ନ ପକାଇଲେ ବି ଚଳିବ, ଆଉ କାହିଁକିନା ସେମିତିରେ ବି ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଶୁଖିଲା ଲଙ୍କା ବାଟିକି ଯଦି କରିବ ବୋଲେ ଭଲ ଲାଗିବ ଚାଉଳ ବଟାରେ। ଆଉ ଯଦି ବା କ'ଣ ଅଛି ଘରେ ମସଲା ଗୁଣ୍ଡ, ଯଦି ଖାଇବାକୁ ଭଲ ପାଉଥିବେ, ତାହେଲେ ଟିକେ ଟିକେ ପକାଇଦେବେ। ଆଉ ମୁଁ ଖାଲିରେ ବି କରେ, ଯଦି ଗୁଣ୍ଡ ମୁଣ୍ଡ କ'ଣ ଅଛି ବୋଲେ ବି ଟିକେ ଟିକେ ପକାଇଦିଏ, ତାର ବି ଟେଷ୍ଟଟା ଟିକେ ଅଲଗା ଆସିବ। ଅଛି ତ ଏଇଟା ମୁଁ ଯାହା ଯାହା ଘରେ ଅଛି ମସଲା ଗୁଣ୍ଡ, ସେଥିରୁ ସବୁ ଟିକେ ଟିକେ ପକାଇ ଦେଉଛି। ମୋତେ ଯେଉଁ ଯେଉଁ ମସଲା ସବୁ ପସନ୍ଦ, ସେଇଟା ଟିକେ ଟିକେ ପକାଉଛି। ଏଭରେଷ୍ଟ ମସଲାଟା ଏଇଟା, ଏଭରେଷ୍ଟ ଚିକେନ୍ ମସଲାଟା। ତାପରେ ଧନିଆ ପାଉଡ଼ର, ଧନିଆ ବାଟି ନଥିଲି, ଧନିଆ ପାଉଡ଼ର ଟିକେ ପକାଇଦେବା। ଏମିତି ନାହିଁ ଯେ ସବୁ ପକାଇଲେ ହିଁ ଟେଷ୍ଟ, ଏସବୁ କିଛି ବି ନ ପକାଇଲେ ଖାଲି ଚାଉଳ, ଶୁଖିଲା ଲଙ୍କା ଆଉ ଜିରା ଆଉ ରସୁଣ, ବାସ୍ ଏତିକି ହିଁ ବାଟିଦେବେ ଆଉ ଲୁଣ ହଳଦୀ ପକାଇଦେବେ, ସେମିତି ତେଲରେ ଫ୍ରାଏ କରିଦେବେ, ତାକୁ ବି ପୁରା ଆରାମସେ ଖାଇଯିବେ, ବହୁତ ଟେଷ୍ଟ ଲାଗିବ। ଗୁଣ୍ଡ ବି ଟିକେ ଟିକେ ମୁଁ ପକାଇ ଦେଉଛି, ଆଉ ସେସବୁ ନ ପକାଇଲେ ବି ଚଳିବ, ପକାଇଲେ ବି ଚଳିବ, ଯାହାକୁ ଯେମିତି ପସନ୍ଦ ସେମିତି କରିପାରିବେ। ଗୋଟେ ଭାତ ବସିଛି, ଭାତଟା ଫୁଟିଲାଣି। ମୁଁ ଏବେ ତାୱାରେ ତେଲ ଗରମ କରିଦେଇଛି। ଏଥର ତାକୁ ବୁଡ଼େଇ ବୁଡ଼େଇ ଏମିତି ଛାଣିବା। ଏମିତି ବୁଡ଼େଇ ବୁଡ଼େଇ ତାୱାରେ ତାକୁ ସେକିବେ। ତାୱାରେ ଫ୍ରାଏ କଲା ପରେ ଦେଖନ୍ତୁ ଏବେ କେମିତି ଦେଖାଯାଉଛି, କେମିତି ହେଇଛି ପଣସ ପିଠଉ। କଥା ମନେ ପଡ଼ୁନି, ଦିଦି ହେରିକା ପଳେଇଛନ୍ତି ଯାତ୍ରା ଦେଖିବାକୁ, ଆକୁ ନେଇନାହାନ୍ତି।
ହଁ, ମୁଁ କଥା ମନେ ପଡୁଛି।
ଦିଦି କଥା ମନେ ପଡୁଛି। ଆଜି ମୋ ଝିଅ ଏକୁଟିଆ ହେଇଯାଇଛି, ତାକୁ ପଳେଇଛନ୍ତି ଛାଡ଼ି ଦେଇକି ଯାତ୍ରା ଦେଖିକି। ରାତି ହେଇଗଲାଣି, ଏ ଡ୍ୟୁଟି ସାରିକି ଘରକୁ ପଳେଇ ଆସିଲେ। ପିଲାମାନେ କିଏ ଘରେ ନାହାନ୍ତି, ଏକୁଟିଆ ଥିଲି। ମୋ ସାନ ଝିଅ ଶୋଇ ପଡ଼ିଛି। ମୋତେ କିଛି ଭଲ ଲାଗୁନି ଆଜି ଦିନଟା, ଟେନସନ୍ ଲାଗୁଛି, ପିଲାମାନେ ନାହାନ୍ତି। ଆଉ ଇଏ ବି ଡ୍ୟୁଟି ସାରିକି ଏବେ ଆସିଲେ, କ'ଣ ସବୁ ନେଇକି ଆସିଛନ୍ତି। ଚୁଟି ଫୁଟି ସାଇଜ କର। ମୋ ପିଲାମାନେ ଥିଲେ ଦୌଡ଼ିକି ଆସିଥାନ୍ତେ। ବାବା ଆସିଲା ମାନେ ଗାଡ଼ି ସାଉଣ୍ଡ ଶୁଣିଦେଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଥାନ୍ତେ। କ'ଣ ଆଣିଛ ଏଇଟା? ମିଠା, ମିଠା ନେଇକି ଆସିଛ। ମିଠା ରସାବଳି ନେଇକି ଆସିଛନ୍ତି, ଗରମ ଗରମ ଅଛି। ଘର ଗହଳି କରୁଥିଲେ, ଡେଉଁଥିଲେ, ଖେଳୁଥିଲେ। ଆଜି ପୁରା ଘରଟା ସୁନସାନ। ସେମାନେ ତ ଏବେ ଆଳତିରେ ଥିବେ, ଫୋନ୍ କଲେ ଉଠେଇବେ କି? ଏତେ ସାଉଣ୍ଡ ହଉଥିବ, ଶୁଣାଯିବନି କିଛି। ହେଲେ ଆଳତି ହଉଥିବ ଯେ ଏବେ 8ଟା ବାଜିଲାଣି। ଚିପ୍ସ ଆଜି ଗୋଟେ ଆଣିଛ ନା? ସେ ଦୁଇଟା ନାହାନ୍ତି ବୋଧେ, ଆଜି ଗୋଟେ ନେଇକି ଆସିଛନ୍ତି, ଗୋଟେ ନେଇକି ଆସିଛନ୍ତି। ନହେଲେ ସବୁବେଳେ ଯାହା ଆସେ ତିନିଟା ଲେଖାଏ ଆସେ। ଆଉ ପିଲାମାନେ ନାହାନ୍ତି, ମୋତେ ଭଲ ଲାଗୁନି ଆଜି। ନହେଲେ ବାବା ବୋଲେ ଦୌଡ଼ିକିନା ଯାଇକି ଗାଡ଼ି ଆଣିକି ରଖୁ ରଖୁ ଯାଇକି ଦୌଡ଼ିକି ପଳେଇଥିବେ। ସାନ ଝିଅ ଆଜି ଦିନ ସାରା ଖେଳି ଖେଳି ଡେଇଁ ଡେଇଁ ହାଲିଆରେ ଶୋଇଛି। ଛାଡ଼, ଆଜି ଦିନଟା କିଛି ଭଲରେ କଟିଲାନି। ଭିଡ଼ିଓ କରିବାକୁ ମନ ନାହିଁ ତାଙ୍କୁ, ସୋସିଆଲ ମିଡ଼ିଆ ଜମା ପସନ୍ଦ ନୁହଁ, କିନ୍ତୁ ନିଜେ ଫେସବୁକ୍ରେ ବୁଡ଼ିକି ରହିବେ। ଡେଲି ଡେଲି ଫେସବୁକ୍ରେ କିନ୍ତୁ ବୁଡ଼ିକି ରହିବେ ନିଜେ।
କିନ୍ତୁ ମତେ ମନା କରିବେ, ଫେସବୁକ୍ ଚଲେଇବାକୁ ହବନି, ଇନଷ୍ଟା ଚଲେଇବାକୁ ହବନି।
ଟାଇମ୍ ମିଳୁଛି ଫେସବୁକ୍ ଚଲେଇବାକୁ?
ଆଉ କିନ୍ତୁ ବହୁତ ବୁଝାବୁଝି କଲା ପରେ ମୋ କଥା ମାନନ୍ତି, ଶୁଣନ୍ତି। ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି। କଲା ପରେ ରାଜି ହେଲେ, ଭିଡ଼ିଓ କରୁଛି। ଦେଖାଯାଉ ଆପଣମାନଙ୍କ ଦୟାରୁ କ'ଣ ହେଉଛି ଆଗକୁ। କ'ଣ କରିବା?
ଏ ଝିଅ ଶୋଇଛି, ଗୋଟେ ଖାଇବୁ ଗୋଟେ? ଏଇ, ଖାଇବୁ ଗୋଟେ ଝିଅ? ଏ ଝିଅ।
କହୁନ କେତେ ଗେଲି। ଏ ମାମା, ଉଠି ପଡ଼, ଉଠି ପଡ଼, ଖାଇବୁ, ଉଠେ। ବାବା କ'ଣ ଆଣିଛନ୍ତି ତୋ ପାଇଁ ଦେଖିବୁ। ଝିଅ, କେତେ ଜେଲି ଚକୋଲେଟ୍ ଆଣିଛନ୍ତି ମୋ ଝିଅ ପାଇଁ, ମୋ ଝିଅ ଖାଇବ। ନା, ଦେଖୁନ, ତା ପେଟରେ କିଛି ନାହିଁ। ଦେଖୁନ, କିଛି ଗୋଟେ କିଛି ନାହିଁ ପେଟ।
ଟାଇଟ୍ ହେଇକି ରହିଛି।
ହଁ, ଦେଖୁନ, ସେ ତ ନିଜେ ନିଜେ ପିନ୍ଧୁଛି। ଆଉ ଝିଅରେ, ଉଠେ, ଉଠୁନୁ ମାମା, ସୁନା ଝିଅ, ଏ ଗେଲା ଝିଅ, ଉଠୁ, ଟିକେ ଖାଇଦେଇ ଶୋଇପଡ଼ୁ, ଉଠେ। ଏ କେତେ ନିଦରେ ଶୋଇଛି, ତାକୁ ଡାକିଲେ ଉଠୁନି। କେତେ ବାବା ଆସିଛନ୍ତି, କେତେ ଜିନିଷ ନେଇକି ଆସିଛନ୍ତି, ଖାଇବ ବୋଲି ଉଠୁନି ଜମା। ନିଶ ଦାଢ଼ି ଟିକେ ଲଗେଇଦିଅ।
ନାଚ ଦେଖା
ନାଚ ଦେଖାଯାଅ, ଉଠିଯା ମାମା, ଉଠିଯା।
ଯାତ୍ରା ଝିଅ।
ବାପା ସେଥିରେ ଟିକେ ଗେଲ। ସେ ଚେତା ଥିଲା ଛାଡ଼ିଥାନ୍ତା ଆମକୁ।
ଜମା ଉଠୁନି।
ଚୁଟି ଫୁଟି ଟାଣିକି କ'ଣ କରିଦେଇଥାନ୍ତା।
ଫୁଲ ଅଛି।
ଗେଲା ଝିଅ, ଝିଅ, ଗୋଡ଼ ଘଷିବେ ବାବା, ଗୋଡ଼ ଘଷିବେ, ଗୋଡ଼ ଘଷା ହଉଛି, ଝିଅର ସେବା ଚାଲିଛି।
ଶୋଇଛି ଆଉ ଉଠୁନି ଆଉ ଗୋଡ଼।
ବଡ଼ ହେଲେ ସେ ଆମର ସେବା କରିବ ବୋଲି ତାକୁ ଏବେଠୁ ତା ବାବା କେତେ ସେବା କରୁଛନ୍ତି ସାନ ଝିଅକୁ, ଗେହ୍ଲା ଝିଅକୁ। ସେ ଦୁଇଟା ତ ନାହାନ୍ତି, କ'ଣ କରିବା? ଆଜି ଏକୁଟିଆ ଏକୁଟିଆ ଲାଗୁଛି, ଘରଟା ଖାଲି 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 ଲାଗୁଛି। ଦୁଇ ଜଣ ଥିଲେ କେତେ ଗହଳି କରୁଥାନ୍ତେ ମୋ ଝିଅ ଦୁଇଟା। ସେ ଥିଲେ ମୁଁ ଖାଲି ପାଟି କରୁଛି, ଏମିତି ହଉଛ, ସେମିତି ହଉଛ, ବାଡ଼େଇବି, ପିଟିବି। କିନ୍ତୁ ସେ ପଳେଇଛନ୍ତି, ମୋତେ ବହୁତ ମନେ ପଡ଼ୁଛନ୍ତି, ଜମା ଭଲ ଲାଗୁନି ସତରେ। ଦିନ ସାରା ଆଜି ଖାଇବାକୁ ଇଚ୍ଛା ହଉନି କି କିଛି।
ଖାଇବୁନି? ନାଚ ଦେଖା ଯିବ ଆମେ ଖାଇଲେ।
ମାମା, ଦେଖେ ତୋ ପାଇଁ କ'ଣ ଆଣିଛନ୍ତି ବାପା, ଦେଖ, ଉଠି ଖାଇବୁ ଶୁଣ ଝିଅ। ଏଇଠି ମୋ ଝିଅ ଦେବେ କେତେ ଜେଲି ଆଣିଛନ୍ତି ତା ବାପା, କେତେ ଜେଲି ଜେଲି ଚକୋଲେଟ୍ ଆଣିଛନ୍ତି। ଦେଖେ ଦେଖେ, ଜେଲି କିଏ ଖାଇବ? ଇଏ ଉଠିକି ବସି ପଡ଼ିଲା ଚକୋଲେଟ୍ ନା ଶୁଣିଲା ବେଳକୁ। ନିଅ। ଜେଲି ଆଣିଛନ୍ତି ଦେଖ ନା, ବାପା ଚିପ୍ସ ଆଣିଛନ୍ତି। ମୋ ଝିଅର ମିକ୍ସଚର ବହୁତ ଫେଭରେଟ୍, ମିକ୍ସଚର ଆଣିଛନ୍ତି 5 ଟଙ୍କିଆ
ରସାବଳି ଆଉ।
ମିଠା ଆଣିଛନ୍ତି, କିନ୍ତୁ ମିଠାର ନାଁ ଜାଣିନାହାନ୍ତି। ମିଠାଟା ହେଉଛି ରସାବଳି କ'ଣ କହୁଛନ୍ତି। ଏ ମିଠାଟା କିନ୍ତୁ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ଖାଇବାକୁ। ମାମା, ଆସେ ଆସେ, ମିଠା ଖାଇବୁ ପୁରା ସୁନାଛି, ଆସେ। ତିନି ଜଣ ଅଛୁ ବୋଲି ତିନିଟା ଆଣିଛ କି? ପିଲାଙ୍କ ପାଇଁ ଆଣିନ ଶ୍ରୀହରିଆ ପାଇଁ?
ଏଇଠି ତ ଦୋକାନ ପାଖ, ଆଣିନି।
ଏଇଟା ତ ଆମ ଗାଁ ପାଖରେ ମିଳୁଛି ଛକରେ, ନେଇକି ଆସିଛନ୍ତି ହେରି। ଏଇଟା ମିଠାଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗେ ମୋତେ ଖାଇବାକୁ। ଆ ମାମା, ଆମ ସାନ ଝିଅର ଫେଭରେଟ୍ ମିଠାଟା ଏଇଟା।
ଦେଖେ ଦେଖେ।
ଖାଇଦେଇକି ପଳେଇବୁ ଯାତ୍ରା ଦେଖିବାକୁ। ଆସୁନୁ। ମିଠା ଖାଉଛନ୍ତି, ନିଜେ ନିଜେ ଆଣିକି ନିଜେ ଖାଇଦଉଛନ୍ତି।
ଖୁଆଇଲି ତ ଆଉ।
ଆଉ ଟିକେ କ୍ୟାମେରା ତ ମୋବାଇଲଟା ତ ଧରିବାକୁ କିଏ ନାହିଁ, ନିଜେ ନିଜେ ଧରିକି ସବୁ ଭିଡ଼ିଓ ବନେଇବାକୁ ପଡୁଛି। ନାଇଁ ନାଇଁ କରୁଥିଲା, ଏବେ ଉଠିକି ଆସିକି ଖାଉଛି। ମୋ ଝିଅ କିଛି ଖାଇନଥିଲା, ଶୋଇ ପଡ଼ିଥିଲା ଲୋ ମୋ ଗେଲାଟା। ଖାଇଦେ ମୋ ମାମା। ସବୁ ଖାଇଦିଅ।
ଗରମ ଅଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଗରମ ପଖାଳ, ଏଇଟା କ'ଣ ଆଳୁ ଚିପ୍ସ, ଆଳୁ ଫୁଲକୋବିର ଚିପ୍ସ ନେଇକି ଆସିଥିଲେ। ଆଉ ଏଇଟା ତ ମୁଁ କରିଥିଲି ପଣସ ପିଠଉ।
ପଖାଳ ଭାତକୁ ପଣସ ପିଠଉ।